ଯୋଉ ଗଞ୍ଜେଇ ଜବତ ହେଇଛି, କେତେ କଣ ଜବତ ହେଇଛି?
22 ତାରିଖକୁ, ଗତକାଲି 22 ତାରିଖକୁ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣ ଗୋଟେ ରେଣ୍ଟେଡ଼ ହାଉସ୍ରେ ଇଲିସିଟ୍ କ୍ୟାନବିସ୍ ରଖିକରି ବେପାର କରିବାକୁ ଆଉ ଡିସ୍ପୋଜ୍ କରିବାକୁ ଚେଷ୍ଟା କରୁଛେ। ଆମର ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି, ସେ ସ୍ପେଶାଲ ଟିମ୍ ସେଠିକୁ ଗଲା ଆଉ ରେଡ୍ ବେଲେ ଆମେ ଯେତିକି ବି ଲିଗାଲ୍ ପ୍ରୋସିଜର୍ ଯାହା ଅଛି, ସେଗୁଡ଼ା ଆମେ ଫଲୋ କରି କରି ସେ ସିଜ୍ କରିଛୁ। ଭାରି ପ୍ରମାଣରେ ଗଞ୍ଜେଇ ଜବତ ହେଇଛି। ସେଥିରେ 103.72 କେଜି, ମାନେ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନବିସ୍ ଜବତ କରାହେଇଛି। ଯେ ଲୋକ ଅଛି, ତାଙ୍କର ଆଇଡେଣ୍ଟିଫିକେସନ୍ ଅଲରେଡ଼ି ଆସର୍ଟେନ୍ ହେଇଛି। Is a well known person in the locality. ସେ ଗୋଟେ ରେଣ୍ଟେଡ଼ ହାଉସ୍ରେ ହେଇଥିଲା। ଏବେ ଆବସ୍କଣ୍ଡେଡ଼ ଅଛି। ନିହାତି ବହୁତ ଶୀଘ୍ର ହିଁ, କିଛି ଦିନ ଭିତରେ ହିଁ ସେ ବି ଧରା ପଡ଼ିବେ। ଏବେ ଆମର ଯେଉଁ ନାର୍କୋଟିକ୍ସ ଅଗେନ୍ଷ୍ଟ ଡ୍ରାଇଭ୍ ଅଛି, ସେଇଟା ଇଲିସିଟ୍ ନାର୍କୋଟିକ୍ସ ଅଗେନ୍ଷ୍ଟ, ସେଇଟା ଆମର ଚାଲୁ ଆସୁଛି। ଏବେ ଯାଏ ଆମେ ଚାରିଟା କେସ୍ ଏଇ ଅଞ୍ଚଳରେ ରେଜିଷ୍ଟର କରିଛୁ। Around 700-800 grams brown sugar seize କରାହେଇଛି, ଚାରି ଜଣକୁ ଫରୱାର୍ଡ଼ ବି କରାହେଇଛି। ଆଉ ଗତକାଲି 103 3 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆମର ମେନ୍ ଅବଜେକ୍ଟିଭ୍ ଅଛି କି ଯେ ବି ଏଥିରେ ଏଇ ଅର୍ଗାନାଇଜ୍ କ୍ରାଇମ୍ରେ ଯେଉଁମାନେ ଯେ ମେନ୍ ବିଗ୍ ଏଲିମେଣ୍ଟସ୍ ଅଛି, ସେଗୁଡ଼ାକୁ କେମିତି ଟ୍ରାଏ ମାନେ ତାଙ୍କେ ଧରିବା ପାଇଁ। ତ ଆମର ଚେଷ୍ଟା ଚାଲୁଛି, ଇନଭେଷ୍ଟିଗେସନ୍ ଆମର ହେଉଛି। ନିହାତି ବହୁତ ଶୀଘ୍ର ହିଁ ଯେ ବି ମେଜର ବିଗ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ କଷ୍ଟଡ଼ିରେ ଆସିବେ।
ତାଙ୍କ ଘର ସିଜ୍ କରାହେଇଛି କିଛି ଗଞ୍ଜା?
ତାଙ୍କର ଘରରୁ ହିଁ, ସେଇ ରେଣ୍ଟେଡ଼ ହାଉସ୍ରୁ ହିଁ ସେ ଗଞ୍ଜେଇ ବାହାରିଛେ ସେଇ ହାଉସ୍।
କରାହେଇଛି?
ନାଇଁ, ଘରଟା ବେଶୀ ହେଇନି। ଯେହେତୁ ସେ ରେଣ୍ଟ ନେଇଥିଲା, ତାଙ୍କର କ'ଣ କମ୍ପ୍ଲିସିଟି ଅଛି ଯେ ସବୁ ଆମେ ଆଙ୍ଗଲ ଦେଖୁଛୁ।
ସାର୍, ଜାଣିପାରୁନଥିଲେ ଘର ମାଲିକ, ଏତେ ମାତ୍ରାରେ, ବିପୁଳ ମାତ୍ରାରେ ଗଞ୍ଜେଇ ଆସୁଥିଲା, ଘର ମାଲିକ?
ଆମେ ସବୁ ଆଙ୍ଗଲ ସେଟା ଏକ୍ସପ୍ଲୋର କରୁଛୁ।
ସେଟା ଥାନା ପାଖରେ ସାର୍, ଥାନାର ଏତେ ପାଖରେ ବାରମ୍ବାର ଚାଲିଛି ଏଠି ଜଳେଶ୍ୱର।
ବହୁତ ଲୋକ ରହୁଛନ୍ତି ବି ଜଳେଶ୍ୱରରେ, ଯେହେତୁ ବାହାରେ ରହିକି ବା ରେଣ୍ଟେଡ଼ ଯେଉଁ।
ସେଇ ଆମର ସର୍ଚ୍ଚ ଚାଲୁଛି କି କିଏ ଇଲିଗାଲ ଇମିଗ୍ରେଣ୍ଟସ୍, କିଏ ୱିଦାଉଟ୍ ଷ୍ଟେ ପରମିଟ୍ ନା କ'ଣ, କେମିତି କିଏ ରହୁଛନ୍ତି, ସବୁ ଆମର ତଦନ୍ତ ଚାଲୁଛି ସବୁ ଆଙ୍ଗଲରେ।
ଆରେ ମଝି ସିଟ୍, ମଝି ସିଟ୍।
ହେଇଗଲା ଚାରିଟା। 22 ତାରିଖକୁ ଆମକୁ ଗୋଟେ ଖବର ମିଳିଥିଲା, କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ଗୋଟେ ରେଣ୍ଟେଡ଼ ହାଉସ୍ରେ କେତିକି ଇଲିସିଟ୍ ନାର୍କୋଟିକ୍ସ ରଖିକରି ତାକେ ଡିସ୍ପୋଜାଲ୍ କୋଉଠି କରିବାକୁ ଚେଷ୍ଟା କରୁଛେ। ତ ଆମର ଯେ ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି NDPS against narcotics, illicit trafficking narcotics against, ସେ ସ୍ପେଶାଲ ଟିମ୍ ସେ ଜାଗାକୁ ଗଲା, ସେଠି ରେଡ୍ ହେଲା in presence of the executive magistrate। ଆଉ ଯାହା ବି ଆମେ ଆମର ଲିଗାଲ ପ୍ରୋସିଜର ଅଛି, ସେଟା ଫଲୋ କରିକରି ଆମର ରେଡ୍ ହେଲା। ସେଥିରେ ଆମକୁ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନବିସ୍ ଗଞ୍ଜା ଆମେ ଜବତ କରିଛୁ। ସେ ଏଇ ଯେ ଆମର ରେଡ୍ ହେଇଥିଲା, ସେ ସଂସାବାଦ ଏରିଆରେ ହେଇଥିଲା, ସଂସାବାଦ ଗାଁ ଏରିଆରେ ହେଇଛି। ଆମର ଯାହା আমাকে ଜଣା ପଡ଼ୁଛେ କି ଯେ